ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଚାହୁଁଥିଲେ ଆସିଛି ବହୁତ ବଡ଼ ସୂଚନା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟରେ ନାମ ଲେଖା ପାଇଁ ପ୍ରବେଶିକା ପରୀକ୍ଷା ବା ଏଣ୍ଟ୍ରାନ୍ସ ଏକ୍ଜାମ ଲାଗି ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ପକ୍ଷରୁ ଦରଖାସ୍ତ ଆହ୍ୱାନ କରାଯାଇଛି। ଏହି ଆବେଦନ ପ୍ରକ୍ରିୟା ଗତ ଅକ୍ଟୋବର 25 ତାରିଖରୁ ଆରମ୍ଭ ହୋଇସାରିଛି ଏବଂ ଏହା ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଷଷ୍ଠ ଶ୍ରେଣୀରୁ ନବମ ଶ୍ରେଣୀରେ ନାମ ଲେଖାଇବାକୁ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀମାନେ ଚଳିତ 2024-25 ଶିକ୍ଷାବର୍ଷରେ ପଞ୍ଚମ ଶ୍ରେଣୀରେ ପଢୁଛନ୍ତି, ସେମାନେ ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2025-26ରେ ଷଷ୍ଠ ଶ୍ରେଣୀରେ ପଢିବେ। ଠିକ ସେହିଭଳି ଯଦି ଚଳିତ ବର୍ଷ ଆପଣ ଷଷ୍ଠ ଶ୍ରେଣୀରେ ପଢୁଛନ୍ତି, ତାହେଲେ ଆସନ୍ତା ବର୍ଷ ସପ୍ତମ ଶ୍ରେଣୀରେ ପଢିବେ ଏବଂ ଚଳିତ ବର୍ଷ ଯଦି ଆପଣ ସପ୍ତମ ଶ୍ରେଣୀରେ ପଢୁଛନ୍ତି, ତାହେଲେ ଆସନ୍ତା ବର୍ଷ ଅଷ୍ଟମ ଶ୍ରେଣୀରେ ପଢିବେ। ଆଉ ଯଦି ଆପଣ ଚଳିତ ବର୍ଷ ଅଷ୍ଟମ ଶ୍ରେଣୀରେ ପଢୁଛନ୍ତି, ତାହେଲେ ଆସନ୍ତା ବର୍ଷ ନବମ ଶ୍ରେଣୀରେ ପଢିବେ। ଆସନ୍ତା ବର୍ଷରେ ପଢିବା ପାଇଁ ବୋଲି ଏବେଠାରୁ ହିଁ ଆପଣଙ୍କୁ ଆବେଦନ କରିବାକୁ ପଡିବ। ଆବେଦନ ଲାଗି ଆବେଦନକାରୀଙ୍କୁ କୌଣସି ଦେୟ ବା ଫି ଦେବାକୁ ପଡିବ ନାହିଁ। ଏଥିଲାଗି ବୋର୍ଡ ପକ୍ଷରୁ ଲିଙ୍କ ମଧ୍ୟ ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ, ରାଜ୍ୟରେ 314ଟି ବ୍ଲକରେ ଆଦର୍ଶ ବିଦ୍ୟାଳୟ ରହିଛି। ଯାହା ବି କିଛି ଆଦର୍ଶ ବିଦ୍ୟାଳୟ ନାମଲେଖାକୁ ନେଇ ସୂଚନା ଆସିଥିଲା, ମୁଁ ଆପଣଙ୍କୁ ଜଣାଇ ସାରିଲି। ଭିଡିଓଟିକୁ ସେୟାର କରି ସମସ୍ତଙ୍କ ପାଖରେ ଏଇ ଅପଡେଟଟିକୁ ପହଞ୍ଚେଇ ଦିଅନ୍ତୁ।